ଆଜି ଯାଜପୁର ଗସ୍ତରେ ଆସିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ପ୍ରଥମେ ବ୍ୟାସନଗର ସ୍ଥିତ ଚାନ୍ଦମା ପଡ଼ିଆରେ ପହଞ୍ଚିବା ପରେ କୋରେଇ କଂଗ୍ରେସ ପକ୍ଷରୁ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଜୋରଦାର ବିରୋଧ କରାଯିବା ଦେଖିବାକୁ ମିଳିଥିଲା। ମହିଳାମାନେ କଳା ଶାଢ଼ୀ ପିନ୍ଧି ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଥିବା ବେଳେ ଯାଜପୁର ଟାଉନରେ ମଧ୍ୟ ସମାନ ଢଙ୍ଗରେ ବିରୋଧ କରାଯାଇଥିଲା। ଯାଜପୁର କଂଗ୍ରେସ ପକ୍ଷରୁ କେନାଳି ଛକରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ମେଡିକାଲ ଛକ ନିକଟରେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଆଉ ଏହାପରେ ପୋଲିସ ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ରାସ୍ତାରେ ବସି କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଥିଲେ। ବ୍ୟୟବହୁଳ କାର୍ଯ୍ୟକ୍ରମ କରି ସରକାରୀ ଅର୍ଥର ଅପବ୍ୟୟ କରୁଥିବା ଅଭିଯୋଗ କରି ପ୍ରତିବାଦ କରାଯାଇଥିଲା। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଜିଲ୍ଲା ସଭାପତି ମନୋଜ ରାଉତ ଏବଂ ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାପରେ ଗାନ୍ଧୀ ଛକରେ ପ୍ରତିବାଦ କରିବା ବେଳେ ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଠିକ୍ ସମାନ ଢଙ୍ଗରେ ଆଜି ଧର୍ମଶାଳାରେ ମଧ୍ୟ ବିରୋଧର ଦେଖିବାକୁ ମିଳିଛି। ଆସନ୍ତା 31 ତାରିଖରେ 5ଟି ସଚିବଙ୍କ ଧର୍ମଶାଳା ଗସ୍ତକୁ ଧର୍ମଶାଳା କଂଗ୍ରେସ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିରୋଧ କରିଛି।
ଆଜି ଆମେ ଗଣତାନ୍ତ୍ରିକ ପଦ୍ଧତିରେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରୁଥିଲା ବେଳେ ଆଜି ଯେଉଁଭଳି ଭାବରେ ଦେଖିବେ, ବିଜେଡି ଗୁଣ୍ଡାମାନେ ଏଠି କିଳାବାଡ଼ି ଧରିକି ପ୍ରୋଟେଷ୍ଟ କରିବାକୁ ଅଛନ୍ତି, କନଫ୍ରଣ୍ଟେସନ କରିବାକୁ ଅଛନ୍ତି। ଏଠି ସୂଚିତ କରୁଛି, ପାଣ୍ଡିଆନ ଏଠି ରାଜନୀତି କରୁଛନ୍ତି। କୌଣସି ସରକାରୀ ଗସ୍ତ ନୁହେଁ, ରାଜନୈତିକ ଗସ୍ତରେ ଆସୁଛନ୍ତି, ଯାହା ତାଙ୍କର ଅଧିକାର ନାହିଁ। ଯଦି କରିବାର ଅଛି, ଚାକିରି ଛାଡ଼, ମଇଦାନକୁ ଆସ, ଲଢ଼ ତମେ, ତାପରେ ଦେଖାଯିବ। ସଚିବ ହୋଇ ପୋଲିସ ଧରି, କଲେକ୍ଟର ସାଙ୍ଗରେ ଧରିକି ତମେ ଯେଉଁ ଗସ୍ତ କରୁଛ, କେଉଁ ଅଧିକାର ବଳରେ କରୁଛ? ଆମେ ଡିମାଣ୍ଡ କରୁଛୁ, ଗସ୍ତ ବନ୍ଦ କର ଏବଂ ତମେ ଫେରିଯାଅ।
ସଚେତନତା ସୃଷ୍ଟି କରୁଥିଲା ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରୁଥିଲା, ସେ ସମୟରେ ପୋଲିସର ଉପସ୍ଥିତିରେ ବିଜେଡି ଦଳର ସ୍ଥାନୀୟ କର୍ମୀମାନେ, ନେତାମାନେ କିଭଳି ଭାବରେ ବାଡ଼ି ଠେଙ୍ଗା ଧରି ଆନ୍ଦୋଳନକୁ ଏବଂ ପଦଯାତ୍ରାକୁ ପ୍ରତିରୋଧ କରୁଥିଲେ, ତାକୁ କଂଗ୍ରେସ ଦଳ ତରଫରୁ ଆମେ ନିନ୍ଦା କରୁଛୁ ଏବଂ ପାଣ୍ଡିଆନ ଅବିଳମ୍ବେ ଗୋ ବ୍ୟାକ୍ କରନ୍ତୁ। ତମର କୌଣସି ଅଧିକାର ନାହିଁ ଓଡ଼ିଶା ମାଟିରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ।
ଗସ୍ତରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା, ସେଥିରେ ଯଦି ପ୍ରତି ବ୍ଲକରେ ଗୋଟେ ଗୋଟେ ଶୀତଳୀକରଣ ଭଣ୍ଡାର କରାଯାଇପାରନ୍ତା, ତାହେଲେ ଜିଲ୍ଲାବାସୀ, ଚାଷୀମାନେ ଉପକୃତ ହୋଇପାରନ୍ତେ।
ବିଜେଡ଼ିର ଗୁଣ୍ଡାମାନେ ଏଠି ଯେଉଁମାନେ ଲାଠି ଧରିକି କଂଗ୍ରେସକୁ ବିରୋଧ କରିବା ପାଇଁ ଆସୁଛନ୍ତି ଏବଂ ପୋଲିସ ସେଠି ନିରବଦ୍ରଷ୍ଟା ସାଜିଛି, ତାର ପ୍ରତିବାଦରେ କଂଗ୍ରେସ ଆଜି ରାଜରାସ୍ତାରେ ବସିଛି। ଏବଂ ମୁଁ ଖାଲି ଏତିକି ସୂଚନା ଦେଇଦେବା ପାଇଁ ଚାହେଁ, ଯଦି ଆ ଦେହରୁ କ୍ଷାନ୍ତ ନ ରହେ ସରକାର ଏବଂ ପୋଲିସ, ତାହେଲେ ତାର ବିରୁଦ୍ଧରେ କଂଗ୍ରେସ ଦୁର୍ବାର ଆନ୍ଦୋଳନ କରିବ, ରାଜରାସ୍ତାକୁ ଆସିବ। ଯଦି ପାଣ୍ଡିଆନର ଏତେ କ୍ଷମତା ଅଛି, ଏତେ କଥା କରୁଛି, ଲୋକମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ଗାଡ଼ି କଲେଜ ଛୁଆମାନଙ୍କୁ ଅଣାଯାଉଛି ଏବଂ ତାଙ୍କୁ ଗୋଟେ ଭେଳିକି ଦେଖାଯାଉଛି, ତାହେଲେ କଲେଜର ଉନ୍ନତିକରଣ ହେବ, ଚାଷର ଉନ୍ନତିକରଣ ହେବ, ମା ମାନଙ୍କର ଉନ୍ନତିକରଣ ହେବ। ମୋର ପ୍ରଶ୍ନ, 33 ବର୍ଷ ଭିତରେ ସରକାର କରୁଥିଲା କ'ଣ?
ଯାଜପୁରରୁ ସୋନାଲିକା ସାହୁ, ଧର୍ମଶାଳାରୁ ଚିନ୍ମୟ ନାୟକ, ବ୍ୟାସନଗରରୁ ଆଶୁତୋଷ ବଡ଼ ଏବଂ କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।